Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଆପଣ ନିଜ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍କୁ ବ୍ୟବହାର କରି ପ୍ରାଇଭେଟ୍ ଏକ୍ଜାମିନେସନ୍ ସେଲ୍ରେ ପିଜିର ସେକେଣ୍ଡ ସେମିଷ୍ଟାର ଫର୍ମ ଫିଲ୍ଅପ୍ କିପରି କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଯେକୌଣସି ବ୍ରାଉଜର ଖୋଲି ଦିଅନ୍ତୁ ଓ ସେଠାରେ ଟାଇପ୍ କରନ୍ତୁ PEC Sambalpur university. ମୁଁ ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ସେଠାରୁ ଆପଣ ମଧ୍ୟ କ୍ଲିକ୍ କରିପାରିବେ। ଦେନ୍ ପ୍ରଥମ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ଦେନ୍ PEC ବା ପ୍ରାଇଭେଟ୍ ଏକ୍ଜାମିନେସନ୍ ସେଲ୍ର ୱେବସାଇଟ୍ଟି ଏପରି ରହିବ। ଦେନ୍ ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି କିମ୍ବା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ ଓ ତଳେ ଆପଣ କ୍ରିଏଟ୍ କରିଥିବା ପାସୱାର୍ଡ଼ଟି ମଧ୍ୟ ଟାଇପ୍ କରିଦିଅନ୍ତୁ ଓ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କ ଡେଟାବେସ୍ରେ ଲଗ୍ଇନ୍ ହେଇଯିବ। ଦେନ୍ ଏଠାରେ ରେଜିଷ୍ଟ୍ରେସନ୍ ଫର୍ ସେକେଣ୍ଡ ସେମିଷ୍ଟାରରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ ଆସିବ। ଦେନ୍ ଏଠାରେ "Click here to pay application ଫିରେ click କରନ୍ତୁ। ଏହା SBI ଇ ପେ ୱେବସାଇଟ୍କୁ ରିଡାଇରେକ୍ଟ କରିବ। ଦେନ୍ ଏଠାରେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରିଦିଅନ୍ତୁ ପ୍ରାଇଭେଟ୍ ଏକ୍ଜାମିନେସନ୍ ସେଲ୍। ଦେନ୍ ଏଠାରେ ଅପସନ୍ ପଳେଇ ଆସିବ private examination cell, Sambalpur university, Odisha. ଦେନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ପେମେଣ୍ଟ କ୍ୟାଟେଗୋରୀରେ ଚୁଜ୍ କରିଦିଅନ୍ତୁ PG ନା UG। ଯେହେତୁ ଆମେ ପିଜିରେ କରୁଛେ, PG click କରିଦେବା। ଦେନ୍ ଏଠାରେ ଆପଣ ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍, କ୍ୟାଣ୍ଡିଡେଟ୍ର father name, address, district, state ଓ ପିନ୍କୋଡ଼୍ ଇତ୍ୟାଦି ଫିଲ୍ କରିଦିଅନ୍ତୁ। ଦେନ୍ ସବୁ ଫିଲ୍ଅପ୍ କରିସାରିଲା ପରେ ଏଠାରେ ସବଜେକ୍ଟ ଆପ୍ଲାଏଡ଼୍ରେ ଆପଣଙ୍କ ସବଜେକ୍ଟଟିକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାରକୁ ଚୁଜ୍ କରିଦିଅନ୍ତୁ। ଦେନ୍ ଏଠାରେ କଷ୍ଟ ଆଡ଼ମିସନ୍ କମ୍ ଏକ୍ଜାମିନେସନ୍ ଫିରେ ଆପଣଙ୍କ ଫିଟିକୁ ଚୁଜ୍ କରିଦିଅନ୍ତୁ। ଆପଣ ଯଦି SC ST ଦେବେ, 3500 ପଡ଼ିବ। ଯଦି ଆପଣ ଜେନେରାଲ୍ କ୍ୟାଟେଗୋରୀ, 4500 ପଡ଼ିବ। ଦେନ୍ ଏଠାରେ cost of registration fee 0 ପକାଇ ଦିଅନ୍ତୁ। ଦେନ୍ ଏଠାରେ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିଦିଅନ୍ତୁ ଓ ଏଠାରେ ଆପଣଙ୍କ ନାଁ, date of birth, mobile number O email ଆଇଡ଼ିଟିକୁ type କରିଦିଅନ୍ତୁ। ଦେନ୍ ଏଠାରେ ସବୁ ଫିଲ୍ଅପ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ ଓ ଏଠାରେ "I have read and ଏଗ୍ରିରେ click କରିଦିଅନ୍ତୁ। ଦେନ୍ ଏଠାରେ ତଳେ ଦିଆଯାଇଥିବା କ୍ୟାପଚାଟିକୁ ଦେଖି ଦେଖି ଟାଇପ୍ କରିଦିଅନ୍ତୁ। ଓ ଏଠାରେ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଦେଇଥିବା ଡାଟାର ଏଠାରେ ପ୍ରିଭ୍ୟୁ ଆସିଯିବ। ଦେନ୍ ଏଠାକୁ ଆଉ ଥରେ ଭଲ ଭାବେ ପଢ଼ି ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ପେମେଣ୍ଟ ଗେଟୱେ ଆସିଯିବ। ଆପଣ ଷ୍ଟେଟ୍ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂରୁ ୟୁଜ୍ କରିବେ ନା ଦେନ୍ ଡେବିଟ୍ କାର୍ଡ଼ ୟୁଜ୍ କରିବେ ନା UPI through payment କରିବେ, ଏଟାକୁ କ୍ଲିକ୍ କରିଦିଅନ୍ତୁ। ଯେହେତୁ ଆମେ UPIରେ ପେମେଣ୍ଟ କରିବୁ, ଏଠାରେ କ୍ଲିକ୍ କରିଦେବା, କାରଣ UPIରେ ଜିରୋ ଟ୍ରାଞ୍ଜାକ୍ସନ୍ ଫି ପଡ଼ିଥାଏ। ଦେନ୍ ଆମେ ଏଠାରେ UPI choose କରିଦେବା। ଦେନ୍ ଏଟା ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିଯିବ। ଦେନ୍ ଏଠାରେ QR code select କରିଦିଅନ୍ତୁ ଓ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ପେମେଣ୍ଟ ଆପ୍ଲିକେସନ୍, ଯେପରିକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ରୁ ଏହାକୁ ସ୍କାନ୍ କରି ପେମେଣ୍ଟ କରିଦିଅନ୍ତୁ। ଦେନ୍ ମୋବାଇଲରୁ ପେମେଣ୍ଟ କନଫର୍ମ ହୋଇସାରିଲା ପରେ ପେଜ୍ଟିକୁ କାଟନ୍ତୁ ନାହିଁ। ଏହା ଅଟୋମେଟିକଲି ପେଜ୍ ରିଫ୍ରେଶ୍ ହେଇ ଆପଣଙ୍କର ପେମେଣ୍ଟ ସ୍ଲିପ୍ଟି ଜେନେରେଟ୍ ହେବ। ଦେନ୍ ଆମର ଏଠାରେ ପେମେଣ୍ଟ କନଫର୍ମ ହୋଇଯାଇଛି ଓ ଏଠାରେ ଆମ ରିସିପ୍ଟଟି ଜେନେରେଟ୍ ହୋଇଯାଇଛି। ଦେନ୍ ଏଠାରେ ଆପଣ ଡାଉନଲୋଡ଼୍ କିମ୍ବା ପ୍ରିଣ୍ଟରେ କ୍ଲିକ୍ କରିଦିଅନ୍ତୁ ଓ ପେମେଣ୍ଟ ରିସିପ୍ଟଟିକୁ ଏଠାରେ ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ର ଯେକୌଣସି ଫୋଲ୍ଡରରେ ଏହାକୁ ସେଭ୍ କରିଦିଅନ୍ତୁ। ଦେନ୍ ଆପଣ ସେଭ୍ କରିସାରିଲା ପରେ ଆପଣଙ୍କ ମେନ୍ ପେଜ୍କୁ ଚାଲିଯାଆନ୍ତୁ। ଦେନ୍ ଏଠାରେ ଆପଣ ପେମେଣ୍ଟ କରିଥିବା ଆମାଉଣ୍ଟଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଓ ସେପଟେ ଦିଆଯାଇଥିବା ଡେଟ୍ରେ ଆପଣ କେବେ ପେମେଣ୍ଟ କଲେ ଡେଟ୍ଟା ଦେଇଦିଅନ୍ତୁ, ଯେପରିକି ଆଜିର ଡେଟ୍ ପକାଇ ଦିଅନ୍ତୁ। ଦେନ୍ ଏଠାରେ SB collect ନମ୍ବରଟି ଟାଇପ୍ କରିଦିଅନ୍ତୁ, ଯାହାକି ଆପଣ ଡାଉନଲୋଡ଼୍ କରିଥିବା କିମ୍ବା ପ୍ରିଣ୍ଟ ମାରିଥିବା ପେମେଣ୍ଟ ରିସିପ୍ଟରେ ଥାଏ। ଦେନ୍ ଆପଣ କିଛି ସମୟ ପୂର୍ବରୁ ପେମେଣ୍ଟ କରି ଡାଉନଲୋଡ଼୍ କରିଥିବା ଆପ୍ଲିକେସନ୍ ଫିର PDFଟିକୁ ଏଠାରେ ଆଟାଚ୍ କରିଦିଅନ୍ତୁ। ଦେନ୍ ଆପଣ ଫିଲ୍ କରିଥିବା ସବୁ ଡାଟାକୁ ଆଉ ଥରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଦେନ୍ ଏଠାରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, semester 2 registration successfully option ପଳେଇ ଆସିବ। ଦେନ୍ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ରେଜିଷ୍ଟ୍ରେସନଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ସେୟାର କରନ୍ତୁ।